ସିସିଟିଭିରେ କଳାବଳି ଦୋକାନରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବାରିପଦା ତକତପୁରରେ ସଟର ତାଡ଼ି ଗହଣା ଦୋକାନ ଲୁଟ୍। ପୋଲିସର ତନାଘନା ତଦନ୍ତ ଜାରି। ରାଜନଗରରେ ମହିଳା ବିଡିଓଙ୍କୁ ବିଜେପି ନେତାଙ୍କ ଆକ୍ରମଣ ଅଭିଯୋଗ। ତିଳୋତ୍ତମା ପୃଷ୍ଟିଙ୍କୁ ସଂଘବଦ୍ଧ ଆଟାକ୍। କମ୍ପ୍ୟୁଟର ଉଠାଇ ମାରିବାକୁ ଉଦ୍ୟମ କରିଥିଲେ। ସିସିଟିଭିରେ ସମସ୍ତ ଦୃଶ୍ୟ କଏଦ। ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି ବିଡିଓ। ଥାନାରେ ହୋଇନି ଏତଲା। ବଲାଙ୍ଗୀର ଜିଲ୍ଲା ତୁଷରାରେ ତେଲ ନଦୀ ବ୍ରିଜ୍ ତଳୁ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ଏପଟେ ବରଗଡ଼ ସହର ଭୁଲିପାଲି ରାସ୍ତାରେ ବିଭତ୍ସ ହତ୍ୟାକାଣ୍ଡ। ନିଶା କାରବାର ପାଇଁ ମର୍ଡର ଅଭିଯୋଗ। 4 ଅଟକଙ୍କୁ ପୋଲିସର ପଚରାଉଚରା। ଆଧୁନିକ ଓଡ଼ିଶାର ନିର୍ମାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଆଜି ଜନ୍ମ ଶତବାର୍ଷିକୀ। କ୍ୟାପିଟାଲ ହାଇସ୍କୁଲ ପଡ଼ିଆଠାରେ ସ୍ୱତନ୍ତ୍ର ସମାରୋହ। ଯୋଗଦେବେ ବହୁ ବିଶିଷ୍ଟ ବ୍ୟକ୍ତି। 1980 ଦଶକରେ ହୋଇ ଦେଇଥିଲେ ହଜାରେ ଦିନର ହଜାର ଶିଳ୍ପର ନାରା। କେବଳ ବିଚକ୍ଷଣ ରାଜନେତା ନୁହେଁ, ଜଣେ ସାହିତ୍ୟିକ ବିଶିଷ୍ଟ ସଂସ୍କୃତ ବିଦ୍ୱାନ ଥିଲେ। ଏବଂ କଂସବଧ ସହ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆଜି ପଡ଼ିବ ଯବନିକା। ବିଚଳିତ କଂସ ମହାରାଜ କୃଷ୍ଣମୟ ମଥୁରା। ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚରେ 11 ଦିନ ଧରି ପରିବେଶିତ ହେଉଛି କୃଷ୍ଣଲୀଳା। ଦଶମ ଦିନରେ ସୁଦାମା ମାଳି ରଜକଙ୍କ ସହ ସାକ୍ଷାତ କୁବୁଜା ଉଦ୍ଧାର ଦୃଶ୍ୟ ମଞ୍ଚସ୍ଥ।